ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରତି ଓଡ଼ିଆଙ୍କ ପ୍ରିୟ କ୍ଷୀର ଗଇଁଠା ବା ଗଇଁଠା ପିଠାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛୁ। ଗଇଁଠା ପିଠା ତିଆରି କରିବା ପାଇଁ ଆମେ ଗୋଟେ କଡ଼େଇରେ କିଛି ପାଣି ନେଇ ନେଇଛୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଚିନି ଆଡ଼୍ କରିନେବା ଆଉ ଏଥିରେ ଆଡ଼୍ କରିନେବା ଅଧା ଚାମଚ ଘିଅ। ଏହାକୁ ଭଲ ଭାବରେ ମିଶାଇ ନେବା। ଆମେ ଏଇଠି ଅରୁଆ ଚାଉଳର ପିଠଉକୁ ବାଟିକି ନେଇ ନେଇଛୁ। ଏହା ବେଶୀ କାଠୁଆ କରିବାନି, ଏମିତି ଟିକେ ପାଣିଆ ରଖିବା। ଏବେ ସେଇ ପାଣିରେ ଆମେ ଏଇ ପିଠଉକୁ ଆଡ଼୍ କରିନେବା ଆଉ ଏହାକୁ ଏମିତି ମିଶାଇ ଚାଲିବା ଯେ ପର୍ଯ୍ୟନ୍ତ ପିଠଉ ସମ୍ପୂର୍ଣ୍ଣ ଭାବରେ କାଠୁଆ ହେଇଯାଇନି ଆଉ ଏହା ଭଲ ଭାବରେ ସିଝି ଯାଇନାହିଁ। ଦେଖିପାରୁଥିବେ, ଆମର ପୁରା ପିଠଉ ଭଲ ଭାବରେ ଖଳି ପ୍ରସ୍ତୁତ ହେଇଗଲାଣି। ଏହା ଦେଖିପାରୁଥିବେ, ଏହାର ସିଝି ଆସିଲାଣି, ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏବେ ଆମର ରେଡ଼ି ହେଇଯାଇଛି ଖଳି। ତ ଏହାକୁ ଆମେ କିଛି ସମୟ ପାଇଁ କଭର୍ କରି ଛାଡ଼ିଦେବା। କିଛି ସମୟ ପରେ ଏହାକୁ ଏମିତି ହାତରେ ଆମେ ଚକଟି ନେବା ଆଉ ଏଥିରେ ଆଡ଼୍ କରିବା କିଛି ଘିଅ। ଘିଅ ଦେଇକି ଆଉ ଏହାକୁ ପୁଣି ଆଉ କିଛି ସମୟ ପାଇଁ ଏମିତି ଭଲ ଭାବରେ ଚକଟି ନେବା। ଖଳି ଆମର ଭଲ ଭାବରେ ଚକଟିକି ପୁରା ପ୍ଲେନ୍ ହେଇଗଲା ପରେ ଏବେ ଆମେ କ'ଣ କରିବା ନା ଆମେ ଗଇଁଠାର ସେପ୍ ଦେବା। ଗଇଁଠାର ସେପ୍ ଫାଷ୍ଟ ଆମେ କିଛି ଏମିତି ଗୋଲ ଗୋଲ ସେପ୍ ଦେଇଛୁ, ଯେମିତି ରସଗୋଲା ଭଳିଆ ସେପ୍ ଦେଇଛୁ। ଆଉ କିଛି ଆମେ ଆଉ ଗୋଟେ ଅଲଗା ସେପ୍ ଦେବା, ଯେମିତିକି ଆମେ ଏମିତି ଲମ୍ବା ଲମ୍ବା ସେପ୍ ଦେଇଛୁ। ଆପଣଙ୍କୁ ଯେଉଁଟା ଇଚ୍ଛା ଗୋଟେ ପ୍ରକାର କରିପାରିବେ, ନହେଲେ ଲମ୍ବା କରିପାରନ୍ତି, ଗୋଲ କରିପାରନ୍ତି, ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ ସେଇଭଳିଆ ଭାବରେ ତିଆରି କରିବେ। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଥିରେ ଆଡ଼୍ କରିନେବା 1 ଲିଟର କ୍ଷୀର। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। କ୍ଷୀର ଭଲ ଭାବରେ ଫୁଟି ଆସିଲା ପରେ ଏଥିରେ ଆମେ ତିଆରି କରି ରଖିଥିବା ଗଇଁଠା ପିଠାକୁ ଆଡ଼୍ କରିନେବା। ଗଇଁଠା କ୍ଷୀରିରେ ଭଲ ବାସ୍ନା ଆସିବା ପାଇଁ ଏଥିରେ ଆମେ 3-4ଟି ଅନ୍ନପୂର୍ଣ୍ଣା ପତ୍ର ଆଡ଼୍ କରିନେବା ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଚିନି ଆଡ଼୍ କରିନେବା। ଆପଣ ଯଦି କମ୍ ମିଠା ପସନ୍ଦ ତ କମ୍ ଚିନି ଆଡ଼୍ କରିବେ, ଯଦି ଅଧିକ ମିଠା ଦରକାର ତ ଅଧିକ ଚିନି ଆଡ଼୍ କରିବେ। ଆମେ ଏଥିରେ ଯେହେତୁ ଆମର କ୍ୱାଣ୍ଟିଟି ଟିକେ ଅଧିକ ଅଛି, ତ ସେଇ ହିସାବରେ ଆମେ ଏଥିରେ 6 ଚାମଚ ଚିନି ଆଡ଼୍ କରିଛୁ। ଏବେ ଏହାକୁ ଆମେ ମିକ୍ସ କରିନେବା ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏହାକୁ ମଝିରେ ମଝିରେ ଟିକେ ଏମିତି ଗୋଳେଇ ନେଉଥିବେ। ଆପଣମାନେ ଦେଖିପାରୁଥିବେ କ୍ଷୀରି ଆମର କିପରି ଭାବରେ ଫୁଟୁଛି। ଦେଖନ୍ତୁ, ଆମର ଗଇଁଠା ପିଠା ଗୁଡ଼ିକ ସିଝି ଆସିଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଆମେ ଆପଣମାନଙ୍କୁ ଏଇଠି ଗୋଟେ ଦେଖେଇ ଦେଉଛୁ ଚେକ୍ କରିକି। ଦେଖନ୍ତୁ, ପିଠା ଆମର କେତେ ନରମ ହେଇଛି। ତ ଏବେ ଆମର ପିଠା ତ ସିଝିଗଲାଣି। ଏବେ ଏଥିରେ ଆମେ ଗୁଜୁରାତିର ଗୁଣ୍ଡ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ କ୍ଷୀରିକୁ ବହଳିଆ କରିବା ପାଇଁ ଆମେ ରଖିଥିଲୁ 5-6 ଚାମଚ ପିଠଉ। ତ ଏହାକୁ ଏଥିରେ ଆମେ ଢାଳିଦେବା ଆଉ ଭଲ ଭାବରେ ମିଶାଇ ନେବା। ଏହାକୁ 4-5 ମିନିଟ୍ ମିଶାଇ ଦେଲା ପରେ ଆମର କ୍ଷୀରି ସମ୍ପୂର୍ଣ୍ଣ ଭାବରେ ବହଳିଆ ହେଇଯିବ। ଏହାକୁ ଆଉ ବେଶୀ ସମୟ ନ ଫୁଟାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖିପାରୁଥିବେ, କ୍ଷୀରି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏହାକୁ ଗରମ ଗରମ ଖାଇବେ, ଏହାର ଟେଷ୍ଟ ବହୁତ ହିଁ ଭଲ ଲାଗିବ। ଗଇଁଠା କ୍ଷୀରି ଘରେ ଥରେ ଏହିପରି ଭାବରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ। ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହାର ଟେଷ୍ଟ ପସନ୍ଦ ନିଶ୍ଚୟ ଭାବରେ ଆସିବ। ତ ଆପଣମାନେ ଥରେ ନିଶ୍ଚୟ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହିଲୁ, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।